ବଜାରରେ ହାହାକାର। କରୋନା କାଳରେ ଉପର ମୁହାଁ ଦର, ଯାହାକୁ ଛୁଇଁବେ 40 ପାର। ପ୍ରଭାବିତ ହାଣ୍ଡିଶାଳ ଚିନ୍ତାରେ ଖାଉଟି। ଗୋଟିଏ ପଟେ ମହାମାରୀ କରୋନା ପାଇଁ ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଆକାଶ ଛୁଆଁ ପରିବା ଦର ହାଣ୍ଡିଶାଳକୁ ପ୍ରଭାବିତ କରିଛି। ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ପ୍ରାନ୍ତରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା ପରିବା ବଜାରରେ ଦର ଆକାଶ ଛୁଆଁ ହୋଇଛି। ଯେଉଁ ପରିବାରେ ହାତ ମାରିବେ ସବୁ 40 ଟଙ୍କା ପାର କରିଛି। ଫଳରେ ଗରିବ ଓ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କ ବଜେଟକୁ ପ୍ରଭାବିତ କରିଛି ଦର।
ଆଳୁ କିଲୋ 35 ଟଙ୍କା, ପିଆଜ 30, ଆଉ ମୁନିକା 80, ଟମାଟୋ 60, ଆଉ ଏମିତି ସାରୁ ବି ଏମିତି ସବୁ ଯାହା ରେଟ୍ରେ ସବୁ ହାଇ ଇଏରେ ବଢ଼େଇଲା ବେଳକୁ ମଧ୍ୟବିତ୍ତ ଲୋକ, ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
କରୋନା ମାଡ଼ 6 ମାସ ପରେ ଯେଉଁ ବର୍ତ୍ତମାନ ଖୋଲିଛି ବଜାର, ସେଇ ବଜାରରେ ଏଇ ଯେଉଁ ଦରଦାମର ଯେଉଁ ସ୍ଥିତି, ତାହା ମଧ୍ୟବର୍ତ୍ତୀ ପରିବାରକୁ ବା ଗରିବ ପରିବାରକୁ ବହୁତ ମାଡ଼ ଦେଉଛି।
ଅନ୍ୟପଟେ ଦିନକୁ ଦିନ ପରିବା ଦର ବଢୁଥିବାରୁ ବ୍ୟବସାୟରେ କଷ୍ଟ ହେଉଥିବା କହିଛନ୍ତି ବ୍ୟବସାୟୀ। ଯେତିକି ପରିଶ୍ରମ ପଡୁଛି ସେତିକି ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେପଟେ ବ୍ୟବସାୟ ହେଉନଥିବାରୁ ପରିବାର ପୋଷଣ ନେଇ ଚିନ୍ତାରେ ରହିଛନ୍ତି ପରିବା ବ୍ୟବସାୟୀ।
ମାଲ ସଫିସିଏଣ୍ଟ ଠିକ୍ ସମୟରେ ଆସି ମାର୍କେଟରେ ପହଞ୍ଚି ପାରୁନି, ଯେଉଁ ଯାନବାହନର ସୁବିଧା ହେଇପାରୁନି, ଗାଡ଼ି ଘୋଡ଼ା ହେଇପାରୁନି, ତେଣୁ ଗାଁ ଗହଳିରେ ମାଲ ସହଜରେ ଆସିପାରୁନି। ଟିକେ କଟକଣା ଟିକେ ଇଏ ଓଭର ଟିକେ କମେଇକିରି ଟିକେ ସୁବିଧା, ଫେସିଲିଟି ସୁବିଧା ହେବ, ଗାଡ଼ି ଘୋଡ଼ାର ଇଏ ଦେଲେ ସେମାନେ ଆଣିପାରିବେ। ଆଉ ହଁ, ଚଳିବାଟା କଷ୍ଟ।
ଦର ବୋଇଲେ ପନିପରିବା ତ ଠିକ୍ସେ ଆସୁନି, ଆଉ ଯେଉଁଟା ଆସିବ ପୋକଡ଼ା ପଚକା। ଏ ଲକଡାଉନ୍ ସଟଡାଉନ୍ ଯୋଗୁଁ ବିକା ହେଉନି। ଯେଉଁ ପୋକଡ଼ା ପଚା ହେଉଛି, ଫଙ୍ଗଡ଼ା ଫଙ୍ଗଡ଼ି ହେଉଛି, ଇଏ ହେଉଛି। ଆଉ ପିଆଜ ଗୁରା 24 ଟଙ୍କା, 25 ଟଙ୍କା, ବଡ଼ ପିଆଜ କିଣା ହେଉଛି 30 ଟଙ୍କା ବିକା ହେଉଛି। ଟମାଟୋ କେଜି 50 ଟଙ୍କା, 60 ଟଙ୍କା, ଠିକ୍ସେ ଆସୁନି। ପକୋଡ଼ା ପଚକା ବାହାରୁଛି, ତାକୁ ଧରିକି କିଣୁଛୁ ଆଉ ବିକୁଛୁ, ଲାଭ ମଧ୍ୟ ହେଉନି।
ପ୍ରଶାସନ ପକ୍ଷରୁ ଶୀଘ୍ର ପନିପରିବା ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି ହୋଇଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।